ଆଜି କାମରେ ପୁରା ମୁଡ଼୍ ଅଫ୍ କରିଦେଲେ ମୋର। କ'ଣ ହେଲା କହିଲ? ସକାଳୁ ସକାଳୁ ଉଠିଲି, ଫାଷ୍ଟ ବ୍ରସ୍ କଲି। ବ୍ରସ୍ କରିସାରିବା ପରେ ମୁଁ ରେଡ଼ି ହେଲି ଖାଇ ଖୁଆ କରିକି କାମକୁ ଯିବା ପାଇଁ। ତା ଟିଫିନ୍ ସବୁ ରେଡ଼ି କଲି, ଟିଫିନ୍ ବ୍ୟାଗରେ ରଖିଲି। ରଖିଲା ପରେ ବ୍ଲୁଟୁଥ୍ ଧଇଲି ଆଉ ଚାଲିଲି କାମକୁ। କିଛି ସମୟ ପରେ ସାଇଡ଼୍ ଉପରେ ଆସି ପହଞ୍ଚିଗଲି। ପହଞ୍ଚିଲା ପରେ ମୋତେ ଗୋଟେ ପ୍ରପରଲି ଗୋଟେ କାମ କହିଲାନି। କହିଲା, ତୁ ଏଟା କରିବୁ, ସେଟା କରିବୁ, ଇଏ କରିବୁ, ସେ କରିବୁ। ମୋ ରାଗ ଲାଗିଲା, ମୁଁ ସମସ୍ତଙ୍କୁ ଧରିକି ଶୋଧିଲି। ସେମାନେ ସବୁ ମୋ ଉପରେ ଚିଡ଼ିଲେ। ଆଉ ତାପରେ କ'ଣ କରିବା, ଲଞ୍ଚ ଟାଇମ୍ ହେଇଗଲା, ଖିଆଖୁଇ କଲି। ଖିଆଖୁଇ କରିସାରିବା ପରେ ରେଷ୍ଟ ନେଲୁ କିଛି ସମୟ। ତାପରେ ଫେର କାମ ଷ୍ଟାର୍ଟ ହେଇଗଲା ଆମର। ଆଉ କାମ କରିସାରିକି ଆମେ ଚାଲିଲୁ ଘରକୁ। ସାଇକେଲ ଧଇଲି, ଚାଲିଲୁ। ଆଉ ତା କିଛି ସମୟ ପରେ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ଗାଧୋଇବା ପାଇଁ ଗଲି ଆଉ ମଟର ଚଲେଇଲି, କାହିଁକିନା ମଟରରେ ଟିକେ ଗରମ ପାଣି ଆସିବ, ସେଥିପାଇଁ ଚଲେଇଲି। ସନ୍ଧ୍ୟା ହେଇଗଲାଣି, ଶୀତ ଲାଗୁଥିଲା। ତାପରେ ମୁଁ ଗାଧୁଆ ପାଧୁଆ କଲି। ତାପରେ ଆସିକି କିଛି ଡ୍ରାଏ ଫ୍ରୁଟ୍ସ ଖାଇଲି। ଖାଇ ଖୁଆ କରିକି ୱାର୍କଆଉଟ୍ କରିବା ପାଇଁ ଗଲି।